ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ବହୁତ ଦିନ ପରେ ଆଜି ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ ଯିବା, ଆଜି ଗୋଟେ ଜାଗାକୁ ମୁଁ ଯାଉଛି। ଆଉ ଚାଲନ୍ତୁ, ଆପଣମାନେ ବି ଯିବେ ମୋ ସାଙ୍ଗେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ଆଉ ଶେଷ ଯାଏଁ ଦେଖନ୍ତୁ ଆଜିର ଦିନଟି ମୋର କେମିତି କ'ଣ କଟୁଛି ଇଭିନିଂ ଟାଇମ୍ଟା। ବହୁତ ଦିନ ହେଲା ଘରେ ଥିଲି, ମାନେ କୁଆଡ଼େ ବୁଲାବୁଲି କରି ଏତେ ଯାଇନଥିଲି। କାଇଁ ଏବେ ଏକ୍ଜାମ୍ ପାଖେଇ ଆସିଲାଣି ପିଲାଙ୍କର, ଆଉ କୁଆଡ଼େ ବୁଲାବୁଲି କରିବାକୁ ବି ଇଚ୍ଛା ହେଉନି ନା। ଆଉ ତାପରେ ଆଜି ପୁଅ କହିଲେ, "ମାମା, ତମେ ଯେଉଁ ଖାଲି କୁଆଡ଼େ ଟିକେ ବୁଲିବାକୁ କହିଲେ ବି ତମେ ଯାଉନ।" ମାନେ ବହୁତ ଦିନ ହେଲା ମୁଁ ଯାଉନି ଟୋଟାଲ୍ ପିଲାଙ୍କ ସାଙ୍ଗରେ କହିକି ସେମାନେ ଚିଡ଼ୁଥିଲେ। ଆଜି ଏମିତିରେ ବି ଛୁଟି ନାହିଁ, କିଛି ନାହିଁ। ତାର ପିଲା ଝିଅ ତ ସ୍କୁଲ ଯାଇଛି, ପୁଅ ତାର ଘରେ ଥିଲା। ସେ କହିଲେ, "ମାମା, ଚାଲ ଯିବା ଆଜି ଯେମିତି ହେଲେ।" ଆଦିବାସୀ ମେଳା ସେମିତି ପଡ଼ି ପଡ଼ି ପଳେଇଲା, ଯାଇପାରିଲିନି। ଲାଷ୍ଟ ଦିନ ଯାଇଥିଲି, ହଜବେଣ୍ଡ ଧରିକି ଯାଇଥିଲେ। ପୁଣି ଆଜି ପୁଣି ଆଉ ଥରେ ପୁଅ ଧରିକି ଯାଉଛି। ଆଉ ମା ପୁଅ ବର୍ତ୍ତମାନ ଯିବୁ। ବାଇକ୍ରେ ମୋତେ ବସେଇକି ନେବ, ଏବେଠୁ ମୋତେ ଡର ଲାଗିଲାଣି। ସେ ବାଇକ୍ରେ ବସେଇବାକୁ ଗଲେ ଡର ଲାଗୁଛି। ଚାଲନ୍ତୁ ଯିବା, ଦେଖିବା, ବୁଲିକି ଆସିବା। ଆଉ ରୋଡ଼ ପୁରା ସଜା ହେଇଛି। କେତେ ସୁନ୍ଦର ସଜା ହେଇଛି। ଆମେ ଆସିକି ପହଞ୍ଚିଗଲୁ। କ'ଣ ଏଇଟା, ଏକାମ୍ର ଉତ୍ସବରେ। କେତେ ସୁନ୍ଦର ମାନେ ରୋଡ଼ଟା ଦେଖାଯାଉଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ପଛପଟଟା। ଖାଲି ଆସିବ, ରିଲ୍ସ ଆଉ ଭିଡ଼ିଓ ବନେଇବା ପାଇଁ ଜାଗାଟା ପୁରା ମସ୍ତ ହେଇଛି। ମାନେ ଯେମିତି ଲାଗୁଛି ପଇସା ଉଠିଗଲା, ମାନେ ଏତେ ସୁନ୍ଦର, ମାନେ ରୋଡ଼ ସାରା ପୁରା ଏତେ ସୁନ୍ଦର ସଜା ହେଇଛି।
Card, card decoration, card. Card, card, card.
ଦେଖ, ଏଠି ଯେତିକି ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ସଜା ହେଇଛି। ଏଇଟା ଖାଲି ବାହାରେ ଖାଲି ଫୁଡ୍ କୋର୍ଟ ଗୁଡ଼ା ପଡ଼ିଛି। କେତେ ମାନେ ଖାଇବା ପାଇଁ ମସ୍ତ ମସ୍ତ ପଡ଼ିଛି। ମୁହଁଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। କୋଉଠିକି ଆସେ, ମାସ୍କଟା କାଢୁନୁ, ମାସ୍କଟା କାଢୁନୁ। ଫିଲ୍ଟର ଦେଇନି ମୁଁ ଜମା। ସେ ଏତେ ସୁନ୍ଦର ଏଇଟା ଲାଇଟ୍ରେ ଆସୁଛି। ହଁ, କେତେ ସୁନ୍ଦର ଆସୁଛି, ଖାଲି ଲାଇଟିଂ ପାଇଁ ଏତେ ସୁନ୍ଦର। ଏଇଟା ଖାଲି ଲାଇଟ୍, ଖାଲି ଲାଇଟ୍। ସୁନ୍ଦର ହେଇଛି ଲାଇଟ୍, ଖାଲି ଲାଇଟ୍, ଲାଇଟ୍, ଲାଇଟ୍। କେତେ ସୁନ୍ଦର!
କହିବି କି ଏଇଟା ଗଞ୍ଜାମ ଜିଲ୍ଲାରୁ ଆସିଅଛି ଆଉ ଆମେ ବହୁତ ଖୁସି କି ସେମାନେ ଏବେ ତକ ଆମର ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ତ ତା ପାଇଁ ଗୋଟେ ଜୋରଦାର ତାଳି ହବ।
ବହୁତ ବହୁତ ଧନ୍ୟବାଦ ଶଙ୍ଖଧ୍ୱନି ଗ୍ରୁପ, ଆମର ଏକାମ୍ର ଉତ୍ସବକୁ ଆସିକି ଆମ ମଞ୍ଚର ଶୋଭା ବଢ଼େଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେତେ ବଢ଼ିଆ ବଢ଼ିଆ ସବୁ ପଡ଼ିଛି ଷ୍ଟଲ୍ ସବୁ। ଏପଟେ ମ୍ୟୁଜିକ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଦେଖିବା। ଏଠି ଯେଉଁ ଅକ୍ଷର ଗୁଡ଼ାକ ଦେଖାଯାଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ଭୁବନେଶ୍ୱରରେ ଏବେ ସବୁଆଡ଼େ ଚାଲିଛି ଆମର ଓଡ଼ିଆ ଭାଷା ଦିବସ। ଆଉ ଭାଷା ଦିବସରେ ଜନତା ମଇଦାନରେ ବି ବହୁତ ବଢ଼ିଆ ବଢ଼ିଆ ପଡ଼ିଛି। ଏଠି କେତେ ସୁନ୍ଦର ସୁନ୍ଦର ମାନେ ଆମର ଓଡ଼ିଆର ଅକ୍ଷର ଗୁଡ଼ାକ କରାହେଇଛି, କାହିଁକି ନା ଏବେ ମାନେ ଲୋକଙ୍କ ନଜରରେ ପଡ଼ୁ ମାନେ ଆମ ଓଡ଼ିଆ ଭାଷା, ଆଉ ଓଡ଼ିଆ ଭାଷାକୁ ବଜାଇ ରଖନ୍ତୁ। ସେଇଥିପାଇଁ ତ କଥାରେ କୁହାହେଇଛି ନା, ଆମେ ଓଡ଼ିଆ, ଆମର ଭାଷା ବଢ଼ିଆ, ଆମର ସବୁ ପର୍ବପର୍ବାଣୀ ବି ବଢ଼ିଆ। ଦେଖ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ସଜା ହେଇଛି ଲୋ ମା। ଚାଲି ଚାଲି ଥକିଗଲି ଏତେ ବାଟରେ ବାବା। ଏଇଟା ଫୁଡ୍ ଷ୍ଟଲ୍, ଖାଇବା ପିଇବା ଜିନିଷ ବିକ୍ରି। ଆଉ ଏଇଟା ଶୋ ହେଉଛି।
ଦେଖିଲ କେତେ ସୁନ୍ଦର ବୁଲି ଏଥର ପଳେଇବା। ଥଣ୍ଡା ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ଏଇଟା ଆସ ସବୁ। ମାନେ ଆଜି ଆସୁଛି ଆମର ଓଡ଼ିଆ ସିଙ୍ଗର, ମାନେ ଋତୁରାଜ ମହାନ୍ତି ଆସୁଛି। ବଢ଼ିଆ ଗୀତ ବୋଲୁଛନ୍ତି ତ ସେମାନେ ସବୁ। ମାନେ ସବୁଦିନ ମାନେ କିଏ ନା କିଏ ଏଠିକି ଆସନ୍ତି। ମେନ୍ ହେଉଛି ମୋତେ ଚଲେଇ ଚଲେଇ ଥକି ଗଲିଣି ମୁଁ ପୁରା। କେତେ ଚାଲିବାକୁ ପଡୁଛି ରେ ବାବା। ଏ ରୋଡଟା ପୁରା ହଁ? କେତେ ବାଟ? ଏଇନେ ଆସିକି ପହଞ୍ଚିଲି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ରାତିରେ କ'ଣ ଆଜି ରୋଷେଇ ହେବ, ଆଉ ବର୍ତ୍ତମାନ ଯିବି କ'ଣ ରାତିରେ ରୋଷେଇବାସ କରିଦେବି ଟିକେ। ଆଉ ଝିଅ ଆସିଲେ ମାନେ ନହେଲେ ଖାଇବା ପାଇଁ କାଉଳା କରିବ ଖାଲି। ଟିକେ ରୋଷେଇବାସ କରିଦେବି, ତାପରେ ଯାଇକି କ'ଣ ଦେଖିବା। ଆଉ ସକାଳର କିଛି କିଛି ଅଛି, ତା ସାଙ୍ଗରେ ଆଉ କ'ଣ କରିବି? ସକାଳେ ତ କେହି ଖାଇବେନି ନା ସକାଳ ଜିନିଷ, ରାତି ଜିନିଷ ଖାଇବା କଥା। ତ ରାତିରେ ଏବେ କ'ଣ କରିବି? ଆମର ତ ସବୁବେଳେ ରାତିରେ ରୁଟି ହୁଏ ନା, ରୁଟି ସାଙ୍ଗରେ କ'ଣ ଟିକେ କରିଦେବି। ଆଉ ସେ ତ ବାହାରେ ପୁଅ ତ ତାର ଖାଇକି ଆସିଲା ଜଳଖିଆ ବାହାରେ। ସିଏ ଖାଇଲା ବେଳକୁ ସିଏ କହିବ ରାତିରେ ମୁଁ କ'ଣ ଖାଇବି। ସେ ଅନୁସାରେ ସବୁ ଯାହା ଦେଖି ଚାହିଁ କରିବି। ଆଉ ସବୁ ମାନେ ଏତେ ସୁନ୍ଦର ସେ ଜାଗାଟା, କ'ଣ କହିବି ଆପଣମାନଙ୍କୁ। ମାନେ ଦେଖିକି ମୋ ମନ ଭରିଗଲା। ଏତେ ସଜା, ମାନେ ଖାଲି ଲାଇଟ୍ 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 ସଜା ହେଇଛି। ମାନେ ବଡ଼ ବଡ଼ ସବୁ ସିଙ୍ଗର ମାନେ ଆଉଛନ୍ତି, ତାରେ ବସିକି ଖାଇବା ପାଇଁ ବି ଭଲ ବ୍ୟବସ୍ଥା ହେଇଛି ସେଇଠି। ତା ସାଙ୍ଗରେ ଆମର ମାନେ ଆଜି ଆସିଥିଲେ କିଏ କହିଲେ, ଆମ ଗଞ୍ଜାମ ଜିଲ୍ଲାର ଶଙ୍ଖ ମୌରୀ ଆସିଥିଲେ। ସେମାନେ ସବୁ ମାନେ ଡ୍ୟାନ୍ସ କରୁଥିଲେ, ବଢ଼ିଆ ଲାଗୁଥିଲା। ସବୁ ଫଟୋ ଉଠେଇବୁ, ଏକ୍ଜିବିସନଟା ଆଉ ଟିକେ ପଡ଼ିଛି ତା ସାଙ୍ଗରେ ଏମିତି ଆଉ ଫଟୋ ସୁଟ୍। ଆଉ ସିଙ୍ଗର ମାନେ ଆଇଛନ୍ତି, ତାଙ୍କ ଟିକେଟ୍ ସବୁ ଅଛି, ସିଟ୍ ଅନୁସାରେ ଟିକେଟ୍ ଅଛି। ଆମେ କିନ୍ତୁ ବାହାରୁ ଠିଆ ହେଇକି ମାକୁ ଦେଖିକି ପଳେଇଛୁ, କାହିଁକି ନା ଟିକେଟ୍ ଅଧିକା ପଇସା। ଗୋଟେ କ'ଣ ନର୍ମାଲ ସିଟ୍କୁ ବୋଧେ 200, ଭିଆଇପିକୁ ବୋଧେ 400, 600, ଏମିତି ସବୁ ଅଛି ମାନେ ରେଞ୍ଜ। ମୁଁ ମୋର ବସିଲି ବାହାରେ ଠିଆ ହେଇକି, ପଳେଇ ଆସିଲି ଦେଖିକିରି ଆଉ ଟିକେ ଗୀତ। ଆଉ ମୁଁ ନା ନା, ଏ ଯୋଉ ଡିଜେ ଯୋଉ ସାଉଣ୍ଡ ବୋଲଚ ତ ପଳେଇବ, ଏଇଟା ଦୁ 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 ହଉଛି ଖାଲି। କିନ୍ତୁ ମ୍ୟୁଜିକ୍ ବାଜିଲା ମାନେ କ'ଣ ହଉଥିଲା କହିଲେ ଫ୍ରେଣ୍ଡସ୍, ଖାଲି ନାଚିବାକୁ ଇଚ୍ଛା ହଉଥିଲା, ଖାଲି ଇଚ୍ଛା ହଉଥିଲା ପାଦରେ ପାଦ ମିଶେଇକି ସେଇଟା ଖାଲି ନାଚିବ ଖାଲି। ସବୁ ତ ନାଚୁଥାନ୍ତି ପୁଅ ପିଲା ଗୁଡାକ ସବୁ, ଝିଅ ପୁଅ ସବୁ ନାଚୁଥାନ୍ତି ସେଇଟା। କିନ୍ତୁ ବଢିଆ ଏନ୍ଜୟ ଲାଗୁଛି, ମାନେ ମାଇଣ୍ଡ ଗୋଟେ ପ୍ରକାର ଫ୍ରେଶ୍ ହେଇଯିବ ସେଇଠିକି ଗଲେ। ଆଉ ଖାଲି ଲାଇଟ୍ ସଜା ସଜି ଏଇଗୁଡ଼ା ଦେଖିକି ପୁରା ମାଇଣ୍ଡ ଫ୍ରେଶ୍ ପୁରା। ଆଉ ଫଟୋ ସୁଟ୍ ଏଇଟା। ଆଉ ଯୁଆଡ଼େ ଯାଏ, ମୁଁ ତ ଯୁଆଡ଼େ ଯାଏ ଫଟୋ ଟିକେ ନ ଉଠେଇଲେ ରହିପାରିବିନି। ସେଇଟା ଫଟୋ ଉଠେଇଲି ମନ ଭରିକି ଆଉ ବୁଲିଲି। ମୁଁ ତ କିଛି ଖାଇବିନି, ବାହାର ଜିନିଷ ଖାଏନି କିଛି ଏତେ। ଆଉ ବୁଲାବୁଲି କଲି, ପଳେଇ ଆସିଲି। ଘରେ ଟିକେ ଏବେ ଫ୍ରୁଟ୍ସ ଟିକେ ଖାଇଦେବି ମୋର, ସନ୍ଧ୍ୟାବେଳେ ଯିବି, ତାପରେ ରୋଷେଇ କରିବି। ଆଉ ମାନେ ଆଜି ଯିବି ବୋଲି କ'ଣ କରିଛି କହିଲେ, ଅଟା ପୁରା ଚକଟି ଦେଇକି ପଳେଇଥିଲି ଜାଣିଛନ୍ତି। ଖାଲି ବର୍ତ୍ତମାନ ଖାଲି ରୁଟି ଫଟାଫଟ କରିଦେବି। ମୁଁ କହିଲି ଆଜି ଯେମିତି ହେଲେ ଟିକେ ବୁଲିବାକୁ ଯିବି, ପୁଅ ବାଧ୍ୟ କରୁଛି, ସାଙ୍ଗେ ଯିବା। ମା ପୁଅ ତ ଆଉ ଆମର ତ ସାଙ୍ଗ ବୋଲେ ମା ପୁଅ ଝିଅ ଆମେ ହିଁ ସାଙ୍ଗ। ଆଉ ତା ସାଙ୍ଗରେ ମୋ ସାଙ୍ଗ ଯିଏ ଅଛି, ସାଙ୍ଗ ଆସେ, ସାଙ୍ଗ ମାନେ ମୋ ସାଙ୍ଗ ତ ଚିନୁ, ଚିନୁ ଯୋଉ ମୋ ସାଙ୍ଗ, ମାନେ ତାର ମୋର ଯୁଆଡ଼େ ଯାଉ ବୁଲିବାକୁ ଯାଉ ମୋ ସାଙ୍ଗରେ ମୋର। କିନ୍ତୁ ତା ଝିଅର ଯେହେତୁ ଏ ବର୍ଷ ମେଟ୍ରିକ ପରୀକ୍ଷା, ସେଇଥିପାଇଁ ସିଏ ଟିକେ ବୁଲାବୁଲି ଏବେ କରିପାରିବନି କିଛି ଦିନ। ବର୍ତ୍ତମାନ ଏକ୍ଜାମ ସରିଲେ ଆମେ ପ୍ଲାନିଂ କରୁଛୁ କୁଆଡ଼େ ଯିବୁ, ମାନେ ଆଉଟ୍ ଅଫ୍ ଭୁବନେଶ୍ୱର ନାଇଁ ବୋଲେ ଆଉଟ୍ ଅଫ୍ କୁଆଡ଼େ ଯିବୁ ଟିକେ ଭାବିଛୁ। କିନ୍ତୁ ଯେହେତୁ ପିଲାଙ୍କର ଏବେ ଏକ୍ଜାମ ଅଛି ଆଗକୁ, ଏବେ କିଛି କୁଆଡ଼େ ଯିବୁନୁ। ସେଇଥିପାଇଁ ମାନେ ବର୍ତ୍ତମାନ ଖାଲି ପିଲାଙ୍କ ପାଠପଢ଼ା ଉପରେ ଫୋକସ୍ କରିବା କଥା। ତାପରେ ଦେଖିବା ଆଉ ପିଲାଙ୍କର ଏକ୍ଜାମ ସରିଲା ପରେ ଯୁଆଡ଼େ ଯିବା କଥା ଯିବା ଆଉ ବୁଲିବାକୁ। ଆଉ ସାଙ୍ଗର ଝିଅର ଏକ୍ଜାମ ସରିଯାଉ, ସରିଲା ପରେ ଆମେ ସବୁ ଯିବୁ। ଯେହେତୁ ମେଟ୍ରିକ ନା ବର୍ଷ, ସେଠି ପଢ଼ାପଢ଼ି। ଏଇ ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଥିଲେ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇ ଦେବେ। ଦବାଇଲେ ଆପଣଙ୍କୁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ରହୁଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye. ବର୍ତ୍ତମାନ ରୁଟି ସେକା ଚାଲିଛି। ଆଉ ମୁଁ ଗୋଟେ ଏମିତି ଦେଖିଥିଲି ଫେସବୁକରେ ନା କି ୟୁଟ୍ୟୁବରେ ହିଁ, ମାନେ ଏମିତି ରୁଟିଟା ଆକ୍ଚୁଆଲି ସେକା ଯାଏନି ଏମିତି ଯେମିତି ମୁଁ ଇଏରେ ସେକୁଛି। ଏ ଗ୍ୟାସର ଧାସଟା ରୁଟିରେ ଆକ୍ଚୁଆଲି ବାଜିଲେ ଆଉ ଏଇଟା ହିଁ ଖାଇଲେ ମାନେ ପେଟକୁ ମାନେ ଭଲ ନାହିଁ ଏଇ ରୁଟିଟା। କିନ୍ତୁ ଆମେ ତ ସବୁ ଏମିତି ହିଁ ସେକିକିରି ଖାଉଛୁ। ତାୱାରେ ତ ସେକିବାରେ ଆଉନି, କରିବୁ କ'ଣ? ତାୱାରେ ଏମିତି କପଡ଼ାରେ ମଡ଼େଇ ମଡ଼େଇ ସେକନ୍ତି ସବୁ ନା। ମୁଁ ପୁଣି ବଢ଼ିଆ କରିଛି, କିନ୍ତୁ ମୋତେ ଆସୁନି ବାଗରେ, ରୁଟି ଫୁଲୁନି ମାନେ ଟୋଟାଲ ତ ମୋର। ଆଉ ସେମିତି କଲେ ଟୋଟାଲ ରୁଟି ଫୁଲୁନି। ସେଇଥିପାଇଁ ରୁଟି ଗୁଡ଼ାକ ଟାଣ ଟାଣ ଲାଗୁଛି, ଚପଟା ଚପଟା ହେଇଯାଉଛି। ସେଇଟା ଟିକେ ଏଥର ଗଲେ ମୁଁ କେବେ ଖୁଡ଼ି ପାଖରୁ ଶିଖିକି ଆସିବି, ସେଇଟା କେମିତି କରାହେଉଛି। ଏଥର ସେ ଟାଇପ୍ର କରିକି ଖାଇବା। ଆଉ ଏମିତି ଗ୍ୟାସ୍ରେ ସେକିବାନି। ଗ୍ୟାସ୍ରେ ଟିକେ ମାନେ କ'ଣ କଲେ, ସେକିଗଲେ ରୁଟିଟା ମାନେ ଫୁଲିଗଲେ ଟିକେ ଖାଇବାକୁ ଭଲ ଲାଗୁଛି, ସେକି ଦେଉଛି। କିନ୍ତୁ ଗ୍ୟାସ୍ଟା ପୁଣି ତା ଭିତରେ ରହିଯାଉଛି ଲିକ୍ୱିଡ଼ଟା। ସେଥିପାଇଁ ପେଟ ମାନେ କ୍ୟାନ୍ସର ଫ୍ୟାନ୍ସର ବଡ଼ ବଡ଼ ଡିଜିଜ୍ ଗୁଡ଼ା ହେଉଛି ବୋଲି କହୁଛନ୍ତି। ବାପା ଖାଇବେନି, ସେଇଥିପାଇଁ ଏଥର ଟିକେ କଣ୍ଟ୍ରୋଲ କରିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ବାଏ ବାଏ।